ମୁଁ ଆଜି ଆପଣମାନଙ୍କୁ ଦୁଇ ପ୍ରକାର ବଡ଼ା ବନେଇକରି ବତେଇବି। ଗୋଟେ ଚାଉଳ ବଡ଼ା ଆଉ ଗୋଟେ ବିରି ବଡ଼ା।
ସେଥିପାଇଁ ମୁଁ ନେଇଛି 400 ଗ୍ରାମ
ଦେଶୀ ଉଷୁନା ଚାଉଳ, 50 ଗ୍ରାମ ଦେଶୀ ବିରି ଡାଲି, ଅଳ୍ପ ଟିକେ ବୁଟ ଡାଲି। ଏଟାକୁ 8 ଘଣ୍ଟା ବତୁରେଇ 6 ଘଣ୍ଟା ହେଲାଣି ଗ୍ରାଇଣ୍ଡିଙ୍ଗ କରିକିରି ମୁଁ ରଖିଛି, ସବୁ ମିକ୍ସ କରିକିରି। ଏଟା ଚାଉଳ ବଡ଼ା ହେବ। ବିରି ବଡ଼ା ପାଇଁ 300 ଗ୍ରାମ ବିରି ଡାଲି, ଦେଶୀ ବିରି ଡାଲି, 75 ଗ୍ରାମ ଦେଶୀ ଉଷୁନା ଚାଉଳ। ଏଟାକୁ 8 ଘଣ୍ଟା ବତୁରେଇ 6 ଘଣ୍ଟା ହେଲାଣି ଗ୍ରାଇଣ୍ଡିଙ୍ଗ କରି କରି ରଖିଛି, ସବୁ ମିକ୍ସ କରିକିରି ଫେଣ୍ଟି କରି ରଖିଛି। ଦେଖନ୍ତୁ, ସେଥିରେ ଖାଇବା ପାଇଁ ଚଣା ଝୋଲ, ମଟର ଚଣାକୁ ଝୋଲ କରିବା, ଅଦା ରସୁଣ ପେଷ୍ଟ, ପିଆଜ କାଟିକରି ରଖିଛି। ଏବେ ଆମେ ଚଣାକୁ ବଏଲ୍ କରିଦେବା। ମୁଁ ପାଣି ବସେଇ ଦେଇଥିଲି, ଗରମ ହେଇଗଲାଣି, ଚଣାକୁ ଲଗେଇଦେବା। 8ରୁ 10ଟି ସିଟି ମାରିବାକୁ ଦେବା। କୁକରର ଢକ୍କନକୁ ଢାଙ୍କି ଦେବା। ଚଣା ସିଝେଇଲା ବେଳେ ଗ୍ୟାସକୁ ଫୁଲ୍ ଆଞ୍ଚରେ ରଖିବେ। ଆମର ଚଣା ସିଝି ଯାଇଛି, 5 ମିନିଟ୍ ହେଲାଣି। ଆମେ ପ୍ରେସରର ହାୱାକୁ ଖୋଲିଦେବା। ଦେଖନ୍ତୁ, ଭଲ ଭାବରେ ଚଣା ସିଝି ଯାଇଛି।
ଏବେ ଆମେ ଚଣା ଝୋଲ ବନେଇବା। ଏବେ ଗ୍ୟାସକୁ ମିଡ଼ିୟମ୍ ଆଞ୍ଚରେ ରଖିବା।
କଢ଼େଇ ଗରମ ହେଇଗଲାଣି, ତେଲ ଦେଇଦେବା। ତେଲ ଗରମ ହେଇଗଲାଣି, ସୋରିଷ ଟିକେ ଦେଇଦେବା। ସୋରିଷ ଫୁଟିଗଲାଣି, ପିଆଜକୁ ଦେଇଦେବା। ବର୍ତ୍ତମାନ ହଳଦୀ ଗୁଣ୍ଡ ଦେଇଦେବା। ଅଦା ରସୁଣ ଶୁଖା ଲଙ୍କା ପେଷ୍ଟକୁ ମଧ୍ୟ ଏଥିରେ ଦେଇଦେବା। ଗ୍ୟାସକୁ ମିଡ଼ିୟମ୍ ଆଞ୍ଚରେ ରଖିବା। ବର୍ତ୍ତମାନ ଏଭାରେଷ୍ଟ ଛୋଲେ ମସଲା। ଏବେ ସିଝା ହୋଇଥିବା ଚଣାକୁ ଏଥିରେ ଲଗେଇଦେବା।
ଏବେ ଏଥିରେ ପାଣି ଦେଇଦେବା। ଆପଣଙ୍କର ପସନ୍ଦ ଅନୁସାରେ ପାଣି ଆପଣ ଦେଇପାରିବେ।
ଏହାକୁ ଭଲ ଭାବରେ 5ରୁ 7 ମିନିଟ୍ ଫୁଟିବାକୁ ଦେବା। ଏବେ ଗ୍ୟାସକୁ ଫୁଲ୍ ଆଞ୍ଚରେ କରିବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏଟାକୁ 5ରୁ 7 ମିନିଟ୍ ଭଲ ଭାବରେ ଫୁଟିବାକୁ ଦେବା। ତାପରେ ଆମର ଚଣା ଝୋଳ ରେଡ଼ି ହେଇଯିବ। ଚାଉଳ ବରା ପାଇଁ ଆମେ ଯେଉଁ ପିଠଉ ରଖିଛୁ, ସେଥିରେ ଜିରା ଦେବା। ଜିରା ଦେଲେ ଚାଉଳ ବରା ବହୁତ ଟେଷ୍ଟ ଲାଗେ। ଖାଇବା ସୋଢ଼ା ଦେବା। ଛୋଟ ଛୋଟ ଭୃସଙ୍ଗ ପତ୍ର ଦେବା। ଆଉ ସ୍ୱାଦ ଅନୁସାରେ ଲୁଣ ଦେବା। ବିରି ବଡ଼ା ପାଇଁ ଯେଉଁ ପିଠଉ ରଖିଛୁ ଆମେ, ସେଥିରେ ମଧ୍ୟ ଖାଇବା ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏଥିରେ ଖାଇବା ସୋଢ଼ା ପକାଇବେନି, ଖାଲି ଚାଉଳ ବରାରେ ପଡ଼ିବ ସୋଢ଼ା। କଟା ହେଇଥିବା ପିଆଜ ଆଉ ଲଙ୍କାକୁ ମଧ୍ୟ ଏଥିରେ ଦେଇଦେବା। ଏଥିରେ ଭୃସଙ୍ଗ ପତ୍ର ପଡ଼ିବନି।
ଏବେ ଆମେ ବିରି ବଡ଼ା ବନେଇବା। ଗ୍ୟାସକୁ ଫୁଲ୍ ଆଞ୍ଚରେ ରଖିବା।
ବିରି ବଡ଼ାକୁ ଚିନାବାଦାମ ତେଲରେ କଲେ ବହୁତ ଟେଷ୍ଟ ଆସେ। ସେଥିପାଇଁ ମୁଁ ଚିନାବାଦାମ ତେଲରେ ବିରି ବଡ଼ାକୁ କରିବି। ଚାଉଳ ବଡ଼ାକୁ ଆପଣମାନେ ରାଇସ୍ ବ୍ରାନ୍ ଅଏଲ୍ରେ କରିପାରିବେ, ବହୁତ ଭଲ ଲାଗେ। ପ୍ରଥମେ ଆମେ ବିରି ବଡ଼ା ପିଠଉକୁ ଭଲ ଭାବରେ ଗୋଲେଇ ଦେବା। ପିଆଜକୁ, ପିଆଜ ଆଉ ଲୁଣ ଭଲ ଭାବରେ ମିଲେଇଯିବ ଯେମିତି। ଏବେ ଆମେ ବନେଇବା ବିରି ବଡ଼ା।
ପାଣି ହାତ ଟିକେ ହେଇକରି ଏମିତି କଣା କରି କରି କରିବା।
ବିରି ବରାର ଗୋଟିଏ ସାଇଡ଼୍ ହେଇଗଲାଣି, ଓଲଟେଇ ଦେବା ତାକୁ। ଆମର ବିରି ବଡ଼ା ଭଲ ଭାବରେ ଛାଣି ହେଇଗଲାଣି, କାଢ଼ିଦେବା।
ବାକି ତକ
ବିରି ବଡ଼ା ବନେଇଦେବା। ଚାଉଳ ବଡ଼ା ବନେଇବା ପାଇଁ ପିଠଉକୁ ଭଲ ଭାବରେ ମିଲେଇଦେବା। ପତ୍ର ପତ୍ରା ସବୁ ଭଲ ଭାବରେ ମିଲେଇଯିବ। ବର୍ତ୍ତମାନ ରେଡ଼ି ହେଇଗଲା। ଏଟା ମଧ୍ୟ ଆମର ହେଇଗଲାଣି, ବାହାର କରିଦେବା। ବର୍ତ୍ତମାନ ଚାଉଳ ବଡ଼ା ବନେଇବା।
ତେଲ ଭଲ ଭାବରେ ଗରମ ହେଇଗଲା ପରେ ଚାଉଳ ବଡ଼ାକୁ ଲଗେଇବେ। ଭଲ ଭାବରେ ଫୁଲିକରି କ୍ରିସ୍ପି ହୋଇଥାଏ ବରା।
ଗ୍ୟାସକୁ ଫୁଲ୍ ଆଞ୍ଚରେ ରଖିବେ। ଭଲ ଭାବରେ ହେବାକୁ ଦେବା। ଚାଉଳ ବଡ଼ାର ଗୋଟେ ସାଇଡ଼୍ ହେଇଗଲାଣି, ଏଟାକୁ ଓଲଟେଇ ଦେବା। ଦେଖନ୍ତୁ, ଆମର ଚାଉଳ ବଡ଼ା ମଧ୍ୟ ହେଇଗଲାଣି। ଏବେ ଏହାକୁ କାଢ଼ିଦେବା। ଏବେ ଆମେ କଞ୍ଚା ଲଙ୍କା ଟିକେ ଛାଣିଦେବା। କଣା କରିଦେଇଛି ମୁଁ ଲଙ୍କାକୁ, ନହେଲେ ଫୁଟିଯିବ। ଆମ ଲଙ୍କା ଛାଣି ହେଇଗଲାଣି, ଏବେ କାଢ଼ିଦେବା। ଏଥିରେ ଲୁଣ ଟିକେ ଛିଞ୍ଚି ଦେବା। ମୁଁ ଆପଣମାନଙ୍କୁ ଇନଷ୍ଟାଣ୍ଟ ଚଟଣି ବନେଇକରି ବତେଇଥିଲି। ଏହି ଚଟଣି ଚାଉଳ ବରାରେ ଖାଇବା ପାଇଁ ବହୁତ ଭଲ ଲାଗେ। ଏବେ ଆମେ ବାହାର କରିବା। ଏଥିରେ ପାଣି ଟିକେ ଆଡ଼୍ କରିବା। ଲୁଣ ଯଦି କମ୍ ଲାଗିବ, ଆଉ ଟିକେ ଲୁଣ ଦେବେ। ଏବେ ଆମର ବିରି ବଡ଼ା, ଚାଉଳ ବଡ଼ା, ଚଣା ଝୋଳ, ରେଡ଼୍ ଚଟଣି ରେଡ଼ି ହେଇଯାଇଛି। ଦେଖନ୍ତୁ କେମିତି ଆମର ବଡ଼ା
କ୍ରିସ୍ପି ହେଇଛି।
ଏଭଳି ଭାବରେ ଚାଉଳ ବଡ଼ା, ବିରି ବଡ଼ା କଲେ ବହୁତ ଭଲ ଲାଗେ, ପୁରା କ୍ରିସ୍ପି ହୁଏ। ଚଣା ଝୋଲ ଆଉ ରେଡ଼୍ ଚଟଣି ସାଙ୍ଗରେ ଖାଇବା ପାଇଁ ବହୁତ ଭଲ ଲାଗେ।
ଏଭଳି ଭାବରେ ଆମର ପଶ୍ଚିମ ଓଡ଼ିଶାର ଚାଉଳ ବଡ଼ାକୁ ଆପଣମାନେ ବନେଇକରି ଖାଆନ୍ତୁ। ବିରି ବଡ଼ାକୁ ମଧ୍ୟ ଟ୍ରାଏ କରନ୍ତୁ।